ମଧ୍ୟାହ୍ନ ଭୋଜନ ପାଇଁ ପ୍ରତି ବିଦ୍ୟାର୍ଥୀ ପିଛା 1 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଖର୍ଚ୍ଚ ଧାର୍ଯ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅପରେସନ କରୁଥିଲେ ସପ୍ତମ ପାସ୍ ଡାକ୍ତର। ବ୍ରହ୍ମପୁରରେ ଗିରଫ ହେଲେ ନକଲି ଡାକ୍ତର। ଗେଟ୍ ବଜାରରେ କ୍ଲିନିକ୍ ଖୋଲି କରୁଥିଲେ ଅପରେସନ। ଅଭିଯୋଗ ପରେ ଚଢ଼ାଉ କଲା ପୋଲିସ। ଆୟୁର୍ବେଦିକ ମେଡିସିନ ଏବଂ ଅପରେସନ ସାମଗ୍ରୀ ଜବତ। ବାଜିଲା ମାଟ୍ରିକ ଘଣ୍ଟି। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ପାଇଁ ବାହାରିଲା ପ୍ରୋଗ୍ରାମ। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ଏବଂ ଶେଷ ଦିନ ତୃତୀୟ ଭାଷା ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇ 11:30 ଯାଏଁ ଏକ୍ଜାମ। ଚାଷୀଙ୍କ ସହିତ ଖେଳିଲେ ସିଧା ଝାରପଡ଼ା ଜେଲ୍। ସମବାୟ ସପ୍ତାହରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। ବର୍ଷ ବର୍ଷ ଧରି ବିନା ଅଡିଟ୍ରୁ କେମିତି ଦୁର୍ନୀତିର ଗନ୍ତାଘର ପାଲଟିଥିଲା ସମବାୟ ସଂସ୍ଥା, ଦେଖିବା ରିପୋର୍ଟ। ଶ୍ରୀମନ୍ଦିର ସିଂହଦ୍ୱାର, ପତିତପାବନ ମନ୍ଦିର ଏବଂ ଗୁମୁଟ ଦ୍ୱାରବନ୍ଧରେ ହେବ ରୂପା ଛାଉଣି। ଶ୍ରୀମନ୍ଦିର ପ୍ରଶାସନର ସୂଚନା। ମହାପ୍ରଭୁଙ୍କ ରତ୍ନ ପଲଙ୍କ ଏବଂ ଭଣ୍ଡାର ଘର ନିକଟ ଲୋକନାଥ ମନ୍ଦିର ବନ୍ଧର ମଧ୍ୟ ହେବ ରୂପା ଛାଉଣି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସ୍ମୃତିରେ କାଲି ରାଜ୍ୟବ୍ୟାପୀ ଡଙ୍ଗା ଭସା। ପାରାଦୀପରେ କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାଲି ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ସହିତ ସନ୍ଧ୍ୟାରେ କଟକର ଐତିହାସିକ ବାଲିଯାତ୍ରାର ମଧ୍ୟ କରିବେ ଉଦ୍ଘାଟନ। ଏବଂ 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2020ରେ ରଘୁ ସର୍ଦ୍ଦାର, 21ରେ ପ୍ରତୀକ୍ଷା ଏବଂ ଡାଲଚିନି ଏବଂ 22ରେ ଦମନକୁ ଶ୍ରେଷ୍ଠ ଫିଲ୍ମ। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର ଏବଂ ଜୟରାମ ସାମଲ ପାଇବେ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ।